अभी मेरा बच्चा लोग रात में नहीं खाए हैं, नहीं पिए हैं, नहीं सोए हैं। आप अभी कहाँ जाएंगे? जहाँ पे है अब आप ही लोग बताइए, आप कहाँ जाएंगे हम?
ନୃପେଶ ନାୟକ, କର୍ପୋରେଟର, ୱାର୍ଡ଼ ନମ୍ବର 55। ଏଠି ଗୋଟେ ଆମେ ମାଗିଥିଲୁ ଯିଏକୁ ଗୋଟେ ଏଠି ଶିଶୁ ଉଦ୍ୟାନ ଜମା ନାହିଁ ଅଞ୍ଚଳରେ। ଗୋଟେ ଶିଶୁ ଉଦ୍ୟାନ, ଗୋଟେ କମ୍ୟୁନିଟି ସେଣ୍ଟର ପାଇଁ ଲ୍ୟାଣ୍ଡ ମଗା ହେଇଥିଲା ବିଏମ୍ସି ତରଫରୁ। ତ ଦୁଇଟା ଲ୍ୟାଣ୍ଡ ମିଳିଥିଲା। ଏଇଟା ହେଉଛି ଶିଶୁ ଉଦ୍ୟାନ ପାଇଁ ଆଉ ସେପଟେ ଗୋଟେ କମ୍ୟୁନିଟି ସେଣ୍ଟର ପାଇଁ। 2017 ମସିହା 9 ମାସରେ ଆଲର୍ଟ ହେଲା। ଯିଏ ଷ୍ଟେଟ୍ ଡାଇରେକ୍ଟର, ସେ ବିଡ଼ିଏ ସେକ୍ରେଟାରୀକି ଲେଖିଲେ, 7 ଡେଜ୍ ଭିତରେ ଏକୁ ଡିମାର୍କେସନ୍ କରି ଏନକ୍ରୋଚମେଣ୍ଟ ହଟେଇକି ହ୍ୟାଣ୍ଡ ଓଭର କର। 7 ଡେଜ୍ଟା ଆଜିକି ହେଇଗଲା 7 ବର୍ଷ। ତା ଭିତରେ 10 ଥର ଜିଏ, ବିଡ଼ିଏ, ବିଏମ୍ସି ଜଏଣ୍ଟ ଡିମାର୍କେସନ୍ କଲେ, ଗଲେ, କଲେ, ଗଲେ, ରିପୋର୍ଟ ଗଲା, ଏଭିକ୍ସନ୍ ପାଇଁ ଟାଇମ୍ ଫିକ୍ସ ହେଲା, ଅର୍ଡ଼ର ହେଲା, କିନ୍ତୁ ଏଭିକ୍ସନ୍ ହେଇପାରିଲାନି। ଏଭିକ୍ସନ୍ ଟିମ୍ ଆସିଲା, ଫେରିଗଲା, ଆସିଲା, ଫେରିଗଲା। ସେ ବାବୁ ଗୋଟେ ଦେଖେଇଲେ 2016 ମସିହାର ଗୋଟେ ଷ୍ଟାଟସ୍ କ୍ୱୋ ଅର୍ଡ଼ର। ତ ଆମେ କହିଲୁ, ଆମକୁ ତ 2017 ମସିହାରେ 9 17 9ରେ ଆମକୁ ଆଲର୍ଟ ହେଲା। 2016 ମସିହାରେ ବିଏମ୍ସିର ସେଥିରେ ସମ୍ପର୍କ ନଥିଲା। ତ ବିଏମ୍ସି କି ସପୋର୍ଟ କରି, ବିଏମ୍ସିକୁ ପାର୍ଟି କରି କାହିଁକି ଏ ଷ୍ଟାଟସ୍ କ୍ୱୋ ନେଲେ? ମିନିଂ କ'ଣ ଅଛି? ବିଏମ୍ସି ନାହିଁ ତ ଆଜ୍ଞା, ଆଉ ମାଲିକ ହେଉଛି ଯିଏ। ତେଣୁ ଯିଏ ବିଏମ୍ସିକି ପାର୍ଟି କରାଯାଇଥିଲା, ତେଣୁ ଇଏ ଷ୍ଟାଟସ୍ କ୍ୱୋର ଭ୍ୟାଲିଡିଟି କେତେ? ତ ଇଏ ଅବସ୍ଥା ଭିତରେ ବିତିଗଲା ଆଜ୍ଞା 17ରୁ 21। 21ରେ ପ୍ରେମଚାନ୍ଦ ଚୌଧୁରୀ ଆସିଲେ କମିଶନର ହେଇକି। ତାଙ୍କୁ ଏଇଟା ଦେଖାଗଲା। ତାଙ୍କୁ ଦେଖାଗଲା ପରେ ସେ ଅର୍ଡ଼ରଟା ପଢ଼ିକି ଫୋପାଡ଼ି ଦେଲେ। କାଲି ଅର୍ଡ଼ର ଭାଙ୍ଗିବା। ଅର୍ଡ଼ର ହେଲା, 7 ଦିନ ଲାଗିଗଲା ଅର୍ଡ଼ର ହେବାକୁ। 8 ଡେ ପ୍ରେମଚାନ୍ଦ ଚୌଧୁରୀଙ୍କର ଟ୍ରାନ୍ସଫର ହେଇଗଲା, ସେ ଅର୍ଡ଼ର ସେମିତି ରହିଲା। ତେଣୁ ଅନଫର୍ଚୁନେଟ୍, ଆମେ ଆଉ ନ୍ୟାୟ ପାଇଲୁନି।
ଏବେ ଯୋଉ ପହରଦିନ ଆସିଥିଲେ ଭାଙ୍ଗିବା ପାଇଁ କାଲି,
ଆମେ ଅପେକ୍ଷା କଲୁ 6 ମାସ। 6 ମାସ ପରେ ଇଲେକ୍ସନ୍ ଥିଲା, ଇଲେକ୍ସନ୍ ଆସିଲା। ଇଲେକ୍ସନ୍ ଆସିଲା ଦିନଠାରୁ ପ୍ରତ୍ୟେକ କର୍ପୋରେସନ୍ ମିଟିଂରେ କୋଶ୍ଚିନ୍ ଉଠେଇଲୁ। ସେମାନେ ଆସିଲେ, ଯିଏ ପୁଣି ଯିଏ ବିଡ଼ିଏ ବିଏମ୍ସି ଆସିଲେ, ଜଏଣ୍ଟ ଡିମାର୍କେସନ୍ କଲେ, ରିପୋର୍ଟ ଦାଖଲ କଲେ, ଯିଏ ଯାହା ଡିପାର୍ଟମେଣ୍ଟ ଦାଖଲ କଲେ ଏବଂ ୟାକୁ ବିଏମ୍ସି ଦୁଇଥର ଅର୍ଡ଼ର କଲା ଭାଙ୍ଗିବା ପାଇଁ। କିନ୍ତୁ ଯେତେ ଥର ବିଏମ୍ସି ଅର୍ଡ଼ର କରିଛି, ଦୁଇଥର ନା ତିନିଥର କରିଛି, ତ ଯେ କାଲି ଭଙ୍ଗା ହେବ, ଆଜି ସେ ଏନଫୋର୍ସମେଣ୍ଟ ଟିମ୍ କି ଅଲଗା ଅଲଗା ଜାଗାକୁ ଏମର୍ଜେନ୍ସି କେସ୍ରେ ପଠାଇ ଦିଆଯିବ।
ନା ଆପଣ ଭାବୁଛନ୍ତି କିଏ ୟା ମାଷ୍ଟର ମାଇଣ୍ଡ କିଏ ଖେଳୁଛି?
ମାଷ୍ଟର ମାଇଣ୍ଡ ବିଡ଼ିଏ ଏବଂ ବିଏମ୍ସିର କିଛି କରପ୍ଟ ଅଫିସର ଅଛନ୍ତି, ଯାହାଫଳରେ ଜାଣି ଜାଣି ଏକୁ ଡିଲେ କରା ସାଧାରଣ ଜନତା ଫସୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ସହଯୋଗ ଦେଇଥିଲେ ଶିଶୁ ଉଦ୍ୟାନ ପାଇଁ, କିନ୍ତୁ ତାଙ୍କର ଅବଦାନଟା କାର୍ଯ୍ୟକାରୀ ହେଉନି, ଲୋକମାନେ ପହଞ୍ଚି ପାରୁନି। ତ ଗଲା କାଲି ଆମର ସିଏମ୍ସି ବି ଟିକେ ପଡ଼ିଲା, ଯାହାର ବିଡ଼ିଏ ଯାହାର ଲିଡ୍ କରେ, ପଡ଼ିକିରି ସେଠି ବିଡ଼ିଏର ଆଡ଼ିସନାଲ କମିଶନର ଏନଫୋର୍ସମେଣ୍ଟ ଅର୍ଡ଼ର କଲେ, 22/12ରେ ଏଇଟା ଏଭିକ୍ସନ୍ ହେବ। ଅର୍ଡ଼ର ଅନୁସାରେ ଡିସିପିଙ୍କି ରିକ୍ୱିଜିସନ୍ ପୋଲିସ ଫୋର୍ସ ଦେଲେ।
ପୋଲିସ ଫୋର୍ସ ମଗାଲା।
10ଟା ବେଳେ ଠିକ୍ କାଲି ଗଲା କାଲି ମେସିନ୍ ଥୁଆ ହେଇ ଛାଡ଼ିନୁ, ମେସିନ୍ ଫୋର୍ସ ଆଉ ତାଙ୍କର ଏନଫୋର୍ସମେଣ୍ଟ ଟିମ୍ ଆସି ପହଞ୍ଚିଲେ। ବିଏମ୍ସିର ଅମିନ ଆଉ ୱାର୍ଡ଼ ଅଫିସର ଥିଲେ। ତ ଭାଙ୍ଗିବା ବଦଳରେ ସେ ତାଙ୍କ ଘରେ ବସି ଚା ପିଇଲେ ସେ ଇଏ ବାଲା, ବିଡ଼ିଏ ବାଲା। ଆମେ ଯେତେବେଳେ ଆସି ପହଞ୍ଚିଲୁ, ଧଡ଼ାଧଡ଼ ବାହାରି ଆସିଲେ। ବାହାରି ଆସି ବାହାରେ ଠିଆ କଥା ହେଲେ। କଥା ହେଇ କହିଲେ, ଠିକ୍ ଅଛି, ଆମେ 6 ଡେଜ୍ ଟାଇମ୍, 6 ତାରିଖ ତମକୁ ଟାଇମ୍ ଦେଉଛୁ। ମୁଁ ପାଖକୁ ଆସିଛି, ମୁଁ କହିଲି, ଆପଣ କ'ଣ ଆଜି ଭଙ୍ଗା ହେବ, 6 ତାରିଖ ଟାଇମ୍ ଦେବେ ଆପଣ କ'ଣ? ଆପଣ କିଏ? ଆପଣଙ୍କ ଡିଭିଜନ କ'ଣ? କାହିଁକି ଆସିଛନ୍ତି? ନା, ମୁଁ ଏନଫୋର୍ସମେଣ୍ଟରେ ଅଛି। କହିଲି, ଏନଫୋର୍ସମେଣ୍ଟର ଗୋଟେ କର୍ମଚାରୀ, ଏକୁ ଆଡ଼ିସନାଲ୍ କମିଶନର ଏନଫୋର୍ସମେଣ୍ଟ ଅର୍ଡ଼ର କରିଛନ୍ତି ଭାଙ୍ଗିବା ପାଇଁ। ବିଏମ୍ସିର ୱାର୍ଡ଼ ଅଫିସର ଆଉ ଅମିନ ଠିଆ ହେଇଛନ୍ତି, ଆପଣ ପ୍ଲଟ୍ ଜାଣିଛନ୍ତି, ଫୋର୍ସ ଧରି ଆସିଛନ୍ତି, ମେସିନ୍ ଅଛି, ଭାଙ୍ଗିବେ, ଘରକୁ ଯିବେ। ଆପଣଙ୍କୁ ଅଥରିଟି କିଏ ଦେଲା? ସେ ଜବରଦଖଲ କରି ଘରେ ବସିକି ଚା ପିଇକି କଥା ହେବେ ଆଉ ତାକୁ 6 ତାରିଖ ଟାଇମ୍ ଦେବେ କ'ଣ? ଆପଣ ଚିଫ୍ ସେକ୍ରେଟାରୀ, ଆପଣ ଚିଫ୍ ସେକ୍ରେଟାରୀ ନା ହାଇକୋର୍ଟ?
ଏବେ ଆପଣ କଣ ଚାହୁଁଛନ୍ତି? ଏବେ କଣ ଚାହୁଁଛନ୍ତି ଆପଣ?
ଆମେ କ'ଣ ଚାହିଁବୁ? ଭାଙ୍ଗିବା ପାଇଁ ଅର୍ଡ଼ର ହେଇଥିଲା, ଭାଙ୍ଗିଲେନି। 4ଟା, 5ଟା, 6ଟା ଯାଏଁ ଗଡ଼େଇବେ, ଆଉ 15 ମିନିଟ୍ ଅଛି, ଫାଇନାଲ୍ ହେଲା, ଭଙ୍ଗା ହେବ, 6ଟା ବାଜିବା ପାଇଁ। ତାଙ୍କ ସାଙ୍ଗରେ ସେ ଗୋଟେ ଆସୁଛି ପ୍ରମୋଦ ପାତ୍ର, ରିଟାୟାର୍ଡ ପରେ 2 ବର୍ଷ ସେ ଏକ୍ସଟେନସନରେ ଅଛି। ସିଏ କହୁଛି ବିଡ଼ିଏ, ସିଏ ଜବରଦସ୍ତ କହୁଛି, ବ୍ୟସ୍ତ ହେବନି, 6ଟା ବଜେ ଆମର ଭଙ୍ଗା ନିୟମ ନାହିଁ, 15 ମିନିଟ୍ ଅଛି।
ବିଏମସିରେ ବିଡିଏ ପ୍ରମୋଦ ପାତ୍ର ଅଛି।
ଆଉ ଗୋଟେ କଡ଼ି ଧରି ବାହାରିଲେ। ଆରେ 60 ହଜାର ଡିମାର୍କେସନ୍ କଡ଼ି କ'ଣ ହନ୍ଦା ଧରି ବାହାରିଛୁ? ସେଥିରେ 10 ମିନିଟ୍ ଗଡ଼େଇ ଦେଲେ। ତାପରେ ଜେସିବି ଷ୍ଟାର୍ଟ କଲା। ଆଗ ପଛ କରି ତାର ଗୋଟେ 20 ଖଣ୍ଡ ଘର ସେ କରିଛି, ତା ଭିତରେ ଆଜବେଷ୍ଟ ଘର 3500 ବା 200 ଘରକୁ ଗୋଟିଏ ଘରର କାନ୍ଥ ଗଡ଼େଇ ଦେଲେ।
ସେ ଲୋକ କିଏ, ତା ନାଁ?
ଏ ଲୋକଟା ଶ୍ରୀନିବାସ କ'ଣ ତ ଦାସ ନା କ'ଣ ତାର ଏଇ ଘରଟା ମହାପାତ୍ର, ଏଇ ଘରଟା ଏ ଡିମାର୍କେସନ୍ ହଉ ହଉକା ଆମେ ସେ ପ୍ଲଟ୍ଟା ପାଇଛୁ। ଡିମାର୍କେସନ୍ ଜଣାପଡ଼ିଲା ତାର ଏଇ ଘରଟା ଛାଡ଼ିଦେଲେ, ଏଇ ଗଛରୁ ଏତେ ବି ଏନକ୍ରୋଚମେଣ୍ଟ। ହଁ, ତେଣୁ ଆଳୁ କୁକୁଡ଼ି ସବୁ ବାହାରିଲା। ଠିକ୍ ଅଛି, ଆମର ଯଦି କମ୍ ହେଉଛି, ଆମର ସେ ପ୍ଲଟ୍ଟା ହେବ। କିନ୍ତୁ 5 ମିନିଟ୍ ଭାଙ୍ଗିଲେ, 5 ମିନିଟ୍ରେ ଗୋଟାଏ କାନ୍ଥ ଗଳିଲା, 6ଟା ବାଜିଗଲା, ଆଉ ନାହିଁ ଏଭିକ୍ସନ୍ ଅର୍ଡ଼ର ନାହିଁ। 6ଟା ପରେ ଫେରିଗଲେ। ଆଉ ପୁଣି CMC ଭାଙ୍ଗିବାକୁ ଆସିବାକୁ ଗଲେ।
ଏବେ ମାନେ ଯେପର୍ଯ୍ୟନ୍ତ ନ ଭାଙ୍ଗିଛି ଆପଣ ଉଠିବେନି?
ନାଇଁ, ଉଠିବୁନି ତମେ, ନାଇଁ, ଏପାରେ ଉଠିବୁନି।
ଆପଣ ଶୁଣିବାକୁ ମିଳୁଛି 12ଟା ବେଳକୁ ଖାଇବା ବନ୍ଦ କରିଦେଇଛନ୍ତି।
ହଁ, ମୁଁ କହିଥିଲି, ମୁଁ ଜଣେଇଥିଲି, ମୋ ମେୟରକୁ ଜଣେଇଥିଲି, ମୋ
ମେୟର ମ୍ୟାଡ଼ାମ ବି କାଲି ରାତିରେ ଆସିଥିଲେ, ଆପଣ ବହୁତ ବୁଝାସୁଝା କରିଥିଲେ।
କିନ୍ତୁ ଡିସିସନ୍ କେହି ନେଇପାରିଲେନି। ଭାଙ୍ଗିବା ପାଇଁ ଡିସିସନ୍ କାହା ପାଖରେ ନାହିଁ। ବୁଝାସୁଝା ମୋତେ କହିବାର ନାହିଁ। ମୁଁ ଯେହେତୁ ଗୋଟେ ଲୋକପ୍ରତିନିଧି, 15 ବର୍ଷ ହେଲାଣି ପରେ କାମ କରୁଛି ଏବଂ ମୋର ଗୋଟେ ଇମୋସନାଲ୍ ଆଟାଚମେଣ୍ଟ ଅଛି।
ଲୋକଙ୍କ ସେବା।
7 ବର୍ଷ ହେଲାଣି ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଆମକୁ ଜାଗା, ଆମେ ସେ ମୁଖ୍ୟମନ୍ତ୍ରୀଙ୍କ ଅବଦାନଟାକୁ ଲୋକ ପହଞ୍ଚେଇ ପାରୁନୁ। ତେଣୁ ମୁଁ ଭାବୁଛି ମୁଁ ଗୋଟେ ନିହାତି ଅଯୋଗ୍ୟ ଲୋକପ୍ରତିନିଧି। ତେଣୁ ସେଇ ଦୃଷ୍ଟିରୁ ମୁଁ ଚିନ୍ତା କଲି ମୋ ପାଖରେ ଆଉ କିଛି ବାଟ ନାହିଁ। ତେଣୁ ଏଠି ହଙ୍ଗର ଷ୍ଟ୍ରାଇକ୍ କରିବି ଯେ ପର୍ଯ୍ୟନ୍ତ ମୋ ଜୀବନ ନ ଛାଡ଼ିଛି। ଆଗ ମୋ ଜୀବନ ଛାଡ଼ୁଛି କି ଆଗ ତାଙ୍କ ଦୟାଜାତ ହେଉଛି, ସେଇଟା ଖାଲି ଦେଖିବାକୁ ବାକି ରହିଲା।
आप तो देख रहे हैं कैसे प्रॉब्लम में है। अभी मेरा बच्चा लोग रात में नहीं खाए हैं, नहीं पिए हैं, नहीं सोए हैं। और क्या बोले,
तो आपको पहले बताए थे तोड़ेंगे?
हमको नहीं पता था।
नहीं पता था?
नहीं।
अभी कहाँ जाओगे आप?
आप अभी कहाँ जाएंगे? जहाँ पे है अब आप ही लोग बताइए, आप कहाँ जाएंगे हम? ये बच्चा लोग को ठंड लग रहा है, मच्छर काट रहा है, कहाँ जाएंगे?
सहायता करे कि उसके पापा अभी अभी नहीं है, बाहर कहीं है।
बाहर गए नहीं है तो कुछ बच्चा लोग को हम लेकर कहाँ जाएंगे? कुछ तो सहायता कीजिए।
रिक्वेस्ट करोगे आप?
हाँ, रिक्वेस्ट करेंगे कि कुछ कर दे। ये जहाँ वैसे थे वैसे ही रहेंगे अभी।
आप
नहीं, मेरा जब तक मेरा पति नहीं आ जाएगा तब तक मैं नहीं जाऊँ।
पति कब आएंगे फिर?
कल या परसों आ जाएंगे।
नहीं, 2 दिन के लिए अगर गवर्नमेंट आपको कहीं रखता है?
नहीं नहीं नहीं, नहीं जाएंगे। 2 दिन के लिए क्यों जाएंगे? फिर 2 दिन के बाद नहीं।
बच्चे।
ओ बच्चे लोग ठीक है, बच्चे लोग को बुखार लगे लगे 2 दिन रख देंगे, फिर हमको कहाँ बिलगाएंगे? नहीं बिलगाएंगे तो हम कहाँ जाएंगे?
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଇଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ଼ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।
ଏବେ କେବଳ ସାଇ ହନି ଲେମନ ଟି।